ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଓମ୍ ଭେଲି ସ୍କୁଲ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଓମ୍ ଭେଲି ସର୍ଗିଗୁଡ଼ା ଶାଖା ପରିସରରେ ଆଜି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଶୁଭାରମ୍ଭ ମୁଖ୍ୟ ଅତିଥି ଜିଲ୍ଲାପାଳ ରିହାନ ଖେତ୍ରୀ, ଟିଟିଲାଗଡ଼ ଉପଖଣ୍ଡ ଲିଅନ ଦୀପକ ସାହୁ ମହୋଦୟ, ମୁଖ୍ୟ ଉପଦେଷ୍ଟା ଡକ୍ଟର ରବୀନ ଚନ୍ଦ୍ର ପାରମାଣିକ ମହୋଦୟ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର ମହୋଦୟ, ରାକେଶ ଜୈନ, ପ୍ରିୟଙ୍କା ଜୈନ, ସହ ସଂଯୋଜିକା ନିଶି ବେରି ଦୀପ ପ୍ରଜ୍ୱଳନ କରିଥିଲେ। ଗଣେଶ ବନ୍ଦନା ଓ ଅନୁଷ୍ଠାନର ଛାତ୍ରୀମାନେ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖେତ୍ରୀ ମହୋଦୟ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଅଭିଭାଷଣ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ବିଧାୟକ ନବୀନ ଜୈନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ସଭାପତି ଲାୟନ ଦୀପକ ସାହୁ ମହୋଦୟ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଡକ୍ଟର ରବୀନ ଚନ୍ଦ୍ର ପାରମାଣିକ ମହୋଦୟ, ଏଚ୍ଆର୍ ଶାଶ୍ୱତିକା ଯୋଶୀ ମହୋଦୟା, ସହ ସଂଯୋଜିକା ନିଶି ବେରିଙ୍କ ତତ୍ତ୍ୱାବଧାନ କ୍ରମେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ମହେଶ୍ୱର ପ୍ରସାଦ ମିଶ୍ର, ଓମ୍ ଭେଲି ସ୍କୁଲର ପ୍ରିନ୍ସିପାଲ। ଆମେ ଆଜି ଆମର ସ୍କୁଲରେ ସର୍ଗିଗୁଡ଼ା ବ୍ରାଞ୍ଚ, ଓମ୍ ଭେଲି ସ୍କୁଲ ସର୍ଗିଗୁଡ଼ା ବ୍ରାଞ୍ଚରେ, ଜୁନିୟର ବ୍ରାଞ୍ଚରେ ଛୋଟ ପିଲାଙ୍କ ଇଣ୍ଟର ସ୍କୁଲ ଗୋଟେ ପ୍ରତିଭା କମ୍ପିଟିସନଟେ ଆରମ୍ଭ କରିଛୁ। ଏହା ମାନେ କ'ଣ ନା ସବୁ ସ୍କୁଲ, ଆମର ଯେତେ ସ୍କୁଲ ଅଛନ୍ତି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସବୁ ଓଡ଼ିଆ, ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍ ସବୁର ଛୋଟ ପିଲା, ନର୍ସରୀ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ଆମେ ତାଙ୍କ ପ୍ରତିଭା ଅନ୍ୱେଷଣ ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି। ସବୁ ପିଲା ଏଠି ଆସିବେ। ସମସ୍ତେ ପିଲା ତାଙ୍କର ନିଜର ଡ୍ରଇଂରେ, ଛୋଟ ପିଲା, ନର୍ସରୀ ପିଲା କ'ଣ କରିବ? ଡ୍ରଇଂ କରିବ, ଗାରିବ, ଦେଖିବ ତାର। ଆମେ ସେଇଥିରୁ ଦେଖି ବାହାର କରିକି ଆମେ ତାଙ୍କ ଟ୍ୟାଲେଣ୍ଟ କେମିତି ଅଛି ପିଲାର କ'ଣ, ଆମେ ସେଇଟା ବାହାର କରିବା ପାଇଁ ଏଇଟା ଆମର ଗୋଟେ ଉଦ୍ଦେଶ୍ୟ। ଆଉ ତାଠୁ ବଡ଼ ପିଲା ଯେତେ ହେଲେ କ୍ଲାସ୍ 1, 2, 3 ପିଲା କହୁଛନ୍ତି କେମିତିଆ, ଭାଷଣ ଦେଉଛି କେମିତିଆ, ତାର କମ୍ପିଟିସନ୍ ସ୍ପିଡ଼ କେମିତିଆ ଅଛି, ରିଟିନ୍ ତାର କେମିତିଆ ଅଛି, ଏସେ କେମିତିଆ ଲେଖୁଛି, ଡ୍ରଇଂ କେମିତିଆ କରୁଛି, ତାର ଯେଉଁ ଲୁକାୟିତ ପ୍ରତିଭାଟାକୁ ଆମେ ଖୋଜି ବାହାର କରିବୁ। ସେଥିପାଇଁ ଯେଉଁ କମ୍ପିଟିସନ୍ଟା ରଖିଛୁ, ସେଥିରେ ଭଲ ଭଲ ଜଜ୍ ମାନେ ବି ଆସିଛନ୍ତି। ନିରପେକ୍ଷ, ଭଲ ଆଉ ପରଫେକ୍ଟ ଇନପାର୍ସିଆଲ ଜଜମେଣ୍ଟ ଯେମିତିଆ ଦେବେ, ସେମିତିଆ ଜଜ୍ ଗୁଡ଼ାକ ବି ଆସିଛନ୍ତି ଏଥର। ଆମର ଏଇ ପ୍ରୋଗ୍ରାମଟାକୁ ଆମର ଡିଷ୍ଟ୍ରିକ୍ଟ ସବ୍ କଲେକ୍ଟର ରେହାନ ସାର୍ ଆସିକିରି ଉଦ୍ଘାଟନ କରିଥିଲେ। ଏଇ ସବୁ ପ୍ରୋଗ୍ରାମ ଯେଉଁ ଆୟୋଜନ ଚାଲିଛି, ଏହାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଆମର ସ୍କୁଲର ପରିଚାଳକ ତଥା ଚେୟାରମ୍ୟାନ୍ ଶ୍ରୀ ଦୀପକ କୁମାର ସାହୁ। ତାଙ୍କ ତତ୍ତ୍ୱାବଧାନରେ ଆମେମାନେ ସାହାଯ୍ୟ କରୁଛୁ ଏଇଟା। ଆଉ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଫିନାନ୍ସିଆଲି ବହୁତ ହେଲ୍ପ କରିଛନ୍ତି ଏଥିରେ। ଆଉ ମୁଁ ଭାବୁଛି ଯେତେ ପିଲାମାନେ ଅଛନ୍ତି ଏଠି ଆମ ଅଞ୍ଚଳରେ, ସମସ୍ତେ ଆସି ଭାଗ ନେବା କଥା। ଆସିକି ଏଇଭଳିଆ ଚାନ୍ସ ବହୁତ କମ୍ ମିଳେ ପିଲାମାନେ ନିଜ ନିଜର। ତଥାପି ଏଇଟା ଆମର ପ୍ରଥମ ଆରମ୍ଭ ହୋଇଛି, ଆଗକୁ ପୁଣି କରିବୁ। ଧନ୍ୟବାଦ।
Afternoon, everyone. Namaste. Myself is Dr. Robin Chandra Parmanik, the Chief Advisor of Om Valley Educational Institutions, Titlagarh, Orissa. Myself has joined here this institute last 2 months back, and today we are celebrating the inter-school competitions called as the Junior Talent Fest 2024. This is the very first procedure. This is the very first competitions we have been doing here in entire Titlagarh. The main aim of this program is to make our student community, parents community, and all the education society to create awareness. This is the best platform for the students to showcase their talent in the fields of art, craft, drawing, rhyme, recitations, competitions. And today we have called the renowned judges of the Titlagarh who are going to work there as a judge, as a guest, and they are going to declare the results for the competitions. More than 100 schools has participated, and we are going to honor them with the first prize, with the second prize, with the third prize, and also we are going to give them the consolation prizes also. We have a very good gift hamper also for the best student who has been doing this first, second, thirds. And not only that, for this today's program, we have invited our chief guest, Mr. Rihan Khatri, IAS Sub-Collector, Titlagarh, and also for the afternoon sessions, we have called our Honorable MLA sir, the Mr. Naveen Jain, For the felicitation program. And this program is witnessed by our delegates, by the parents, by the staffs, by the students, by the well-wishers of entire Titlagarh society. For this, we are very, very thankful to all the staffs, to all the audiences, to the press media, to the reporters, and of course, to our esteemed chairman, Sri Deepak Kumar Sahuji and his entire family, our MD ma'am, and our Sasang Babu, and everyone who have helped this program to be a good success. I expect the same things to happen next year also with the kind support, blessings of everybody. Jai Hind, Jai Bharat, Jai Jagannath.
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ report, Shrikshetra live.